ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ସୁସ୍ଥତା ପାଇଁ ଆର୍ଦ୍ରଭୂମି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦିନକୁ ଦିନ ପରିଲକ୍ଷିତ ହେଉଥିବା ଆର୍ଦ୍ରଭୂମିର ଅବନତି ତଥା ଜନସ୍ୱାସ୍ଥ୍ୟ, ପ୍ରକୃତି ଏବଂ ଜୈବ ବିବିଧତା ଉପରେ ପଡ଼ୁଥିବା ଏହାର ପ୍ରଭାବକୁ ଉପଲବ୍ଧି କରି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାରେ ବିଦ୍ୟାଳୟର ବୀର ସୁରେନ୍ଦ୍ର ସାଏ ଇକୋ କ୍ଲବ ଆନୁକୂଲ୍ୟରେ ଆର୍ଦ୍ରଭୂମି ମିତ୍ର ଶପଥ ପାଠ ହୋଇଯାଇଛି। ବିଦ୍ୟାଳୟର ଇକୋ କ୍ଲବ ଶିକ୍ଷକ ସଞ୍ଜୟ ଖମାରୀ ଏହି ଶପଥ ପାଠ କରାଇଥିବା ବେଳେ ପ୍ରଧାନ ଶିକ୍ଷକ ଦୁର୍ଗାପ୍ରସାଦ ନାୟକ, ବୋଧରାମ ବିଶ୍ୱାଳ, ତେଜରାମ ଶାହ, ରଞ୍ଜିତ ମୁନା, ସୁଭାଷ ଚନ୍ଦ୍ର ଖମାରୀ, ଅଙ୍କିତ ମହନ୍ତ, କ୍ରୀଡ଼ା ଶିକ୍ଷକ ଜ୍ୟୋତିଷ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ଶିକ୍ଷୟିତ୍ରୀ ଅନିତା ପ୍ରଧାନଙ୍କ ସମେତ ବିଦ୍ୟାଳୟର ଉପସ୍ଥିତ ବୀର ସୁରେନ୍ଦ୍ର ସାଏ ଇକୋ କ୍ଲବର ସଦସ୍ୟ, ନେତାଜୀ ସ୍କାଉଟର ସଦସ୍ୟ ତଥା ସମସ୍ତ ଛାତ୍ରଛାତ୍ରୀ ଆର୍ଦ୍ରଭୂମି ମିତ୍ର ଶପଥ ପାଠ କରିଥିଲେ। ଏକ ଆର୍ଦ୍ରଭୂମି ମିତ୍ର ଭାବରେ ଆର୍ଦ୍ରଭୂମି ଗୁଡ଼ିକର ସୁରକ୍ଷା ଓ ସଂରକ୍ଷଣ ନିମିତ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆର୍ଦ୍ରଭୂମିକୁ କଠିନ ଓ ତରଳ ବର୍ଜ୍ୟରୁ ମୁକ୍ତ ରଖିବା ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।